ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଉଛୁ ଦର୍ଶକ ବନ୍ଧୁ, ଯେଉଁ ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଗାଡ଼ିର ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଯେଉଁ ଲମ୍ବା ଲାଇନ୍ ଲାଗିଥିଲା, ଗାଡ଼ିର ବୈଧ କାଗଜପତ୍ରକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି ଯେ ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ସମୟ ଅବଧି ମିଳିଛି। ଏ ନେଇ ସୂଚନା ଦେଇଛି ପରିବହନ ବିଭାଗ। ପୁଣି ଥରେ କହି ରଖୁଛୁ ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ସମୟ ଦିଆଯାଉଛି। ଏ ନେଇ ପରିବହନ ବିଭାଗ ସୂଚନା ଦେଇଛି। ଏହି ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନିଅନ୍ତୁ ବୋଲି ମଧ୍ୟ କୁହାଯାଇଛି। ପୂର୍ବରୁ ଜାନୁଆରୀ 1ରୁ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଅର୍ଥ ଯେଉଁ ଜାନୁଆରୀ 6 ଦିନ ପରେ ଯେଉଁଭଳି ଭାବରେ କଡ଼ାକଡ଼ି କରାଯିବା କଥା କୁହାଯାଉଥିଲା, କିନ୍ତୁ ଯେଉଁ ବର୍ତ୍ତମାନର ଅପଡେଟ୍ ରହିଛି ଯେ ମାସେ ସମୟ ଦିଆଯାଇଛି। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଏହି ଅବଧି ବୃଦ୍ଧି ନିଷ୍ପତ୍ତି ନେଇଥିବା କହିଛନ୍ତି। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିପାଇଁ ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ରୋକିବା ପାଇଁ ରାଜ୍ୟରେ ଯେଉଁଭଳି ଭାବରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗିଛି ଏବଂ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରିଛନ୍ତି ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ବା ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ ବୋଲି ଯେଉଁଭଳି ନିୟମ ରହିଥିଲା ଏବଂ ଯେଉଁଥିପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ପିୟୁସି ସାର୍ଟିଫିକେଟ୍ କରିବା ପାଇଁ ବା ପ୍ରଦୂଷଣ ସାର୍ଟିଫିକେଟ୍ କରିବା ପାଇଁ, ସେଇମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାସେ ସମୟ ଅବଧି ବଢ଼ାଇଛନ୍ତି। ଯେଉଁ ଗାଡ଼ିର ଯେଉଁଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଫାଇନ୍ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ ଏବଂ ଅନେକ ମଧ୍ୟ ଗାଡ଼ି ଚାଳକ ଅଭିଯୋଗ କରିଛନ୍ତି ଯେ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ସେମାନଙ୍କୁ ଓଟିପି ଆସୁନାହିଁ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ପାରୁନାହିଁ ଏବଂ ଯେଉଁଥିପାଇଁ ତୀବ୍ର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଏବେ କିନ୍ତୁ କୁହାଯାଉଛି ଯେ ଯେଉଁ ଚାଲାଣ ଭରିନାହାନ୍ତି ଯେଉଁ ଗାଡ଼ି ଚାଳକମାନେ, ସେମାନେ ଚାଲାଣ ଭରିବା, ପିୟୁସି ସାର୍ଟିଫିକେଟ୍ ଆଣିବା, ଆରସି, ଫିଟନେସ୍, ବୀମା ଏସବୁ ପାଇଁ ମାସେ ସମୟ ଅବଧି ଦିଆଯାଇଛି। ଏନେଇ ସୂଚନା ଦେଇଛି ପରିବହନ ବିଭାଗ। କାହିଁକି ନା ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣ ଯେଉଁ ସମସ୍ୟା ଉପୁଜୁଛି, ଯେଉଁ ସମସ୍ୟା ଭୋଗୁଛନ୍ତି, ତାକୁ ଦୃଷ୍ଟିରେ ରଖି ବାଣିଜ୍ୟ ପରିବହନ ମନ୍ତ୍ରୀ ଏହି ମାସେ ସମୟ ଅବଧି ବଢ଼ାଇବା ନିଷ୍ପତ୍ତି ବା ପ୍ରତିକ୍ରିୟା ଦେଇଛନ୍ତି। ଜାନୁଆରୀ 1 ତାରିଖରୁ ରାଜ୍ୟରେ ଯେଉଁ ଲାଗୁ ହୋଇଥାନ୍ତା ଟ୍ରାଫିକ ନୂଆ ନିୟମ, ପରିବହନ ବିଭାଗ ଯେଉଁ ନୂଆ ନିୟମକୁ ନେଇ ଗାଡ଼ି ଚାଳକଙ୍କ ଛାତି ଧଡ଼ଧଡ଼ ହେଉଥିଲା, ସାମାନ୍ୟ ଆଶ୍ୱସ୍ତି ମିଳିଛି। କାରଣ କଟକ ହେଉ କିମ୍ବା ଭୁବନେଶ୍ୱର, ବ୍ରହ୍ମପୁର ହେଉ କିମ୍ବା ବାଲେଶ୍ୱର, ସବୁଠି ବର୍ତ୍ତମାନ ଟେନସନ୍ ରହିଥିଲା। ହାତରେ ମାତ୍ର ସପ୍ତାହେ ସମୟ ଥିଲା, ନୂଆ ବର୍ଷରୁ ଧରପଗଡ଼ ଆରମ୍ଭ ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ମାସେ ସମୟ ଅବଧି ଦିଆଯାଇଛି। କାରଣ ଗାଡ଼ିରେ ଯଦି ଆପଣ ସବୁଜ ଷ୍ଟିକର ଲଗାଇ ନଥିବେ ତେବେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ, ଏହା ସହିତ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। ଏଇ କଥାକୁ ଯଦି ଆମେ ନଜରକୁ କରିବା ତାହେଲେ ଏଥିପାଇଁ ଆଉ ମାସେ ସମୟ ଅବଧି ଦେଇଛି ରାଜ୍ୟ ପରିବହନ ବିଭାଗ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନ ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଜାନୁଆରୀ 1 ତାରିଖରୁ ବା ନୂଆ ବର୍ଷରୁ ରାଜ୍ୟରେ ଯେଉଁ ଲାଗୁ ହୋଇଥାନ୍ତା ନୂଆ ଟ୍ରାଫିକ ନିୟମ, ସେଥିରେ ସମୟ ଅବଧି ବଢ଼ାଇଛନ୍ତି ସରକାର ଏବଂ ପାଖାପାଖି ଆହୁରି ମାସେ ସମୟ ଦିଆଯାଇଛି। ଏହି ମାସେ ଭିତରେ ଗାଡ଼ିର ସବୁକିଛି ଫିଟନେସ୍ଠୁ ଆରମ୍ଭ କରି ଆରସି ଏବଂ ପିୟୁସି ମଧ୍ୟ ବା ବୀମା ଆଦି ମଧ୍ୟ କରେଇ ନେବାକୁ ମଧ୍ୟ କୁହାଯାଇଛି। ଗୌତମ କୁମାର ଦେ ମୋ ସହିତ ରହିଛନ୍ତି, ମୋ ସହଯୋଗୀ। ଗୌତମ, ଏ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ ନା ଯେଉଁ ଲୋକମାନେ ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ମୋବାଇଲ ଦେଖୁଥିବେ, ଯେଉଁ ଖବର ସେମାନଙ୍କ ମୋବାଇଲକୁ ଆସିଥିବ, ସେମାନେ ସମସ୍ତେ ଆଶ୍ୱସ୍ତ ହେଇଛନ୍ତି ଯେ ଅନ୍ତତଃ ପକ୍ଷେ ମାସେ ବର୍ତ୍ତମାନ ସମୟ ଦିଆଯାଇଛି। ଗୌତମ,
ନିହାତି ଭାବରେ ବଡ କଥା ରହୁଛି ଯେ ଲୋକମାନେ ହଇରାଣ ହେଉଥିଲେ ଏବଂ ସରକାର ଏହାକୁ ଧ୍ୟାନରେ ରଖିଛନ୍ତି, ଗୁରୁତ୍ୱର ସହିତ ନେଇଛନ୍ତି। ଗାଡି କାଗଜପତ୍ର ପାଇଁ ମାନେ ସମୟ ବଢାଯାଇଛି। ଲୋକେ କହୁଥିଲେ ଯେ ହଠାତ୍ ଏଭଳି ତରବରିଆ ନିଷ୍ପତ୍ତି ନିଆଯିବା, କିଛି ଗୋଟିଏ ଆଲୋଚନା ନ କରାଯିବା ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ବିଭିନ୍ନ ଛକ ଗୁଡ଼ିକରେ ଯେଉଁ ସବୁ ପିୟୁସି ସେଣ୍ଟର ରହିଛି ସେ ସବୁ ସେଣ୍ଟର ଗୁଡ଼ିକରେ ମଧ୍ୟ ଲମ୍ବା ଲାଇନ ଦେଖିବା ପାଇଁ ମିଳିଥିଲା। ତେଣୁ ଇଏ ଗୋଟିଏ ମାସର ସମୟ ନିହାତି ଭାବେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଗାଡି ଚାଳକମାନେ ରହିଛନ୍ତି, ସେମାନେ ସେଇ ସଠିକ ସମୟ ଭିତରେ ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ କାଢିପାରିବେ ଏବଂ ଷ୍ଟିକର ମଧ୍ୟ ଲଗାଇ ପାରିବେ। ସେଥିପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଯେଉଁ ସମୟସୀମା ରହିଛି, ଜାନୁଆରୀ 1 ତାରିଖରୁ ସମୟସୀମା ରହିଥିଲା, ଜାନୁଆରୀ 1 ତାରିଖରୁ ଧରପଗଡ଼ କରାଯିବ ବୋଲି କୁହାଯାଇଥିଲା, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ତତଃ ପକ୍ଷେ ଏ ଖବର ଆସିବା ପରେ ଯେଉଁ ଚାଳକମାନେ ରହିଛନ୍ତି ସେମାନେ ସଠିକ ସମୟ ଭିତରେ, ଅର୍ଥାତ୍ ଗୋଟିଏ ମାସ ଭିତରେ ସେମାନଙ୍କ ପାଖରେ ସମୟ ରହୁଛି, ତେଣୁ ଆଉ ଅଧିକ ଭିଡ଼ ନ ଜମାଇ ଯେଉଁ ସମୟ ଭିତରେ ସେମାନେ ତାଙ୍କର ଗାଡ଼ି କାଗଜପତ୍ର ଠିକ କରି ଆଣିବେ। ତା ପରବର୍ତ୍ତୀ ସମୟରେ ହୁଏତ ଇଏ ମାସ ଭିତରେ ସବୁ କିଛି ଠିକ ହେଇଗଲା ପରେ, ସରକାର ଅନୁଭବ କରିବା ପରେ ଯେ ସମସ୍ତ ପାଖାପାଖି ଯଦି 70-80% ଲୋକ ଯଦି ତାଙ୍କର ଗାଡ଼ି କାଗଜପତ୍ର ଠିକ କରି ନେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ୟାକୁ ଧରପଗଡ଼ କରାଯିବ। କିନ୍ତୁ ଇଏ ହେଉଛି ଯେଉଁମାନେ ଚାଳକ ରହିଛନ୍ତି ତାଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ରହୁଛି ଏଇଥିପାଇଁ ଯେ ସେମାନେ ହଠାତ୍ ଯେତେବେଳେ ଖବର ଶୁଣିଥିଲେ ଏବଂ ପେଟ୍ରୋଲ ମିଳିବ ନାହିଁ, ପେଟ୍ରୋଲ ପମ୍ପର ଯେଉଁମାନେ ରହିଛନ୍ତି କର୍ମଚାରୀ ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଅନେକ ଲୋକଙ୍କର ପିୟୁସି ସାର୍ଟିଫିକେଟ ନାହିଁ, ଯେତେବେଳେ ସେମାନେ ଆସିବେ ପେଟ୍ରୋଲ ପକାଇବା ପାଇଁ ତାହେଲେ ଆମେ ମଧ୍ୟ ହଇରାଣ ହବୁ ବୋଲି ମଧ୍ୟ କହୁଥିଲେ। ତେଣୁ ସରକାର ଏହାକୁ ଅନୁଭବ କରିଛନ୍ତି। ସରକାର ଅନୁଭବ କରିବା ପରେ ଇଏ ସମୟ ସୀମାକୁ ବୃଦ୍ଧି କରାଯାଇଛି ବୋଲି କୁହାଯାଉଛି ଏବଂ ଯାହା କମିଶନର ମଧ୍ୟ ପୂର୍ବରୁ ସୂଚନା ଦଉଥିଲେ ଯେ ୟା ପରେ ଆମେ ତର୍ଜମା କରୁଛୁ, ପରବର୍ତ୍ତୀ ସମୟରେ ହୁଏତ ସମୟ ସୀମା ବଢାଯିବ କି ନାହିଁ ତାକୁ ତର୍ଜମା କରି କୁହାଯିବ। ଆଜି ଯାହା ମନ୍ତ୍ରୀ ଏବଂ ପରିବହନ ବିଭାଗ ପକ୍ଷରୁ ସୂଚନା ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି ଯେ ଗାଡି କାଗଜପତ୍ର କରିବା ପାଇଁ ଆଉ ଗୋଟିଏ ମାସ ବୃଦ୍ଧି କରାଯାଇଛି, ସମୟସୀମା ବୃଦ୍ଧି କରାଯାଇଛି। ୟାରି ଭିତରେ ସମସ୍ତ ଗାଡି କାଗଜପତ୍ର ସେମାନେ ସଠିକ କରିପାରିବେ। ପିୟୁସି ସେଣ୍ଟରରେ ବେଶୀ ସମୟ ଲମ୍ବା ଲାଇନ ଲଗାଇବା ପାଇଁ ପଡିବ ନାହିଁ, କାହିଁକିନା ଯେହେତୁ ମାସେ ଆହୁରି ଅଧିକ ସମୟ ରହୁଛି, ତେଣୁ ସେଇ ସମୟ ସୀମା ଭିତରେ ସେମାନେ ସମସ୍ତ କାଗଜପତ୍ର ଠିକଠାକ କରିପାରିବେ ବୋଲି ଯାହା ବର୍ତ୍ତମାନ ସମୟରେ ପରିବହନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି।
ନିଶ୍ଚିତ ଭାବରେ ଗୌତମ, ଯେଉଁଭଳି ଭାବରେ କୁହାଯାଉଛି, ଯେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ଆସୁଥିଲା, ଯେହେତୁ ବର୍ତ୍ତମାନ ପୁରୁଣା ଯେଉଁ 7-8 ବର୍ଷ ପୂର୍ବର ଗାଡ଼ି ଗୁଡ଼ିକର ମଧ୍ୟ ମୋବାଇଲ ନମ୍ବର ଲିଙ୍କ ନଥିଲା, ଯାହାଫଳରେ ଓଟିପି ଆସିବାର ଅସୁବିଧା ହେଉଥିଲା, ଯେଉଁଥିପାଇଁ ଲୋକେ ଲମ୍ବା ଲାଇନରେ ଠିଆ ହୋଇ ପଲ୍ୟୁସନ୍ ସେଣ୍ଟର ଗାଡ଼ି ପାଖରେ ପହଞ୍ଚୁଥିଲେ, ଯେତେବେଳେ ଓଟିପି ଆସୁନଥିଲା ନିରାଶ ହୋଇ ଫେରୁଥିଲେ, ସେମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା।
ଗାଡିର ବୈଧ କାଗଜପତ୍ର ସମ୍ପର୍କରେ କୁହାଯାଇଛି।
ଅର୍ଥାତ୍ ଯେଉଁ ମାସେ ଭିତରେ ଅନ୍ତତଃ ପକ୍ଷେ ଯେଉଁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ହୁଏତ ଲୋକମାନେ ଏହାକୁ ସ୍ୱାଗତ କରିବେ। କିନ୍ତୁ ବଡ଼ କଥା ହେଲା ଗୋଟେ ବଡ଼ ସମୟ ମିଳିଯିବ, ଯେ 30 ଦିନର ସମୟ ମିଳିଯିବ ଯେ ଲୋକମାନେ ନିଜର ସବୁ ଗାଡ଼ି ଅପଡେଟ୍ କରିବା ପାଇଁ।
ଲକ୍ଷ୍ମୀ, ୟା ଭିତରେ ଯାହା ମନ୍ତ୍ରୀ ବି ମଧ୍ୟ ସୂଚନା ଦେଇଛନ୍ତି ଯେ ଆରସି, ଫିଟନେସ ସାର୍ଟିଫିକେଟ ଯାହା ବି ସବୁ ଗାଡିର ଦରକାର ଅଛି ସେ ସବୁ କରାଇ ନିଅନ୍ତୁ ବୋଲି କୁହାଯାଇଛି। ସମୟ ବୃଦ୍ଧିର ମାନେ ନୁହେଁ ଯେ କେବଳ ଆପଣଙ୍କୁ ସେଇ ପିୟୁସି ସାର୍ଟିଫିକେଟ କରିବା ପାଇଁ, ଯାହାର ଆରସି ନାହିଁ, ଯାହାର ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯାହାର ଫିଟନେସ ସାର୍ଟିଫିକେଟ ମଧ୍ୟ ନାହିଁ, ସେ ସମସ୍ତ କାଗଜପତ୍ର କେମିତି କରାଯାଇ ପାରିବ ତା ଉପରେ ମଧ୍ୟ ପରିବହନ ବିଭାଗ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଇଛି। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ଯୋଉ ଇନ୍ଧନ ଭର୍ତ୍ତି କରିପାରିବେ ନାହିଁ, ପେଟ୍ରୋଲ ଡିଜେଲ ଯୋଉ ନେଇପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଥିଲା, ସେଇ ସମୟ ସୀମାକୁ ମଧ୍ୟ ମାସେ ବୃଦ୍ଧି କରାଯାଇଛି। ଅର୍ଥାତ୍ ବର୍ତ୍ତମାନ।
ନିହାତି ଭାବରେ ମାସେ ବୃଦ୍ଧି କରାଯାଇଛି, ଯାହା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଗାଡ଼ି ଚାଳକଙ୍କ ପାଇଁ, ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ବା ପିୟୁସି ସାର୍ଟିଫିକେଟ୍ ନଥିଲା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲା, ଯେଉଁମାନେ ଲମ୍ବା ଲାଇନ୍ ଲଗେଇ ଠିଆ ହୋଇଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଯେ ଅନ୍ତତଃ ପକ୍ଷେ ମାସେ ସମୟ ଦିଆଯାଏ, 30 ଦିନର ସମୟ ଦିଆଯାଇଛି। ଅର୍ଥାତ୍ 30 ଦିନ ଭିତରେ କିନ୍ତୁ ଗାଡ଼ିକୁ ଅପଡେଟ୍ କରିବା ପାଇଁ ପରିବହନ ବିଭାଗ ତରଫରୁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଅର୍ଥାତ୍ ଜାନୁଆରୀ 1ରୁ ଲାଗୁ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଅଜେଶ ମଲ୍ଲିକ ମୋ ସହ ଯୋଡ଼ି ହେଉଛନ୍ତି। ଅଜେଶ, ଜାନୁଆରୀ 1ରୁ ଲାଗୁ ହୋଇଥାନ୍ତା, କିନ୍ତୁ ମାସେ ବଢ଼େଇ ଦିଆଗଲା, ଫେବୃଆରୀରୁ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଅର୍ଥ ଯେଉଁ ପ୍ରଦୂଷଣ ସାର୍ଟିଫିକେଟ୍ ନେଇ ଯେଉଁ ଲୋକଙ୍କ ଭିତରେ ଅସନ୍ତୋଷ ରହୁଥିଲା, ଯେଉଁ ଲମ୍ବା ଲାଇନ୍ ରହୁଥିଲା, ଟିକେ ଆଶ୍ୱସ୍ତି ମିଳିଛି। ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ପରିବହନ ବିଭାଗ ତରଫରୁ କ'ଣ କୁହାଯାଇଛି, ପରିବହନ ମନ୍ତ୍ରୀ କ'ଣ କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ନିୟମ ଲାଗୁ ହେଇଥିଲା ଇଏ ଜାନୁଆରୀ ମାସରୁ ଲାଗୁ ହେବା କଥା। ଅର୍ଥାତ୍ ପିୟୁସି ପାଇଁ ମଧ୍ୟ ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଥିଲା। ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ନାହିଁ ତାଙ୍କୁ ମଧ୍ୟ ପେଟ୍ରୋଲ ମିଳିବ ନାହିଁ, ଏଭଳି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ଆକୁ ନେଇ ଦେଖିବେ ଚାରିଆଡେ ଗୋଟେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଥିଲା, କାରଣ ଯୋଉମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ସେମାନେ କିଭଳି ପାଇବେ। ଆକୁ ନେଇ ଦେଖିବେ ଯୋଉ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗୁଥିଲା, ବିଭିନ୍ନ ଆଡେ ଲୋକମାନେ ମଧ୍ୟ ଅସନ୍ତୋଷ ହତାଶ ମଧ୍ୟ ହଉଥିଲେ। ତେଣୁ ଏଇ ଯେତେବେଳେ ଜାନୁଆରୀ ମାସରୁ ଲାଗୁ ହେବାର ଥିଲା, ବିଭିନ୍ନ କଥାକୁ ବିଚାର କରି ଲୋକମାନେ ଯେତେବେଳେ ଯୋଉ ସମସ୍ୟା ମଧ୍ୟ ସୃଷ୍ଟି ହେଲା, ଆକୁ ବିଚାର କରିବା ପରେ ଏହାର ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜାନୁଆରୀ ପରିବର୍ତ୍ତେ ଫେବୃଆରୀ ମାସରୁ ଏଇ ନିଷ୍ପତ୍ତି ଲାଗୁ ହେବ। ଅର୍ଥାତ୍ ଫେବୃଆରୀ ମାସରୁ ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ନାହିଁ ତାଙ୍କ ଉପରେ ତାଙ୍କୁ ପେଟ୍ରୋଲ ନ ଦିଆଯାଇପାରେ କିମ୍ବା ଯୋଉ ନିଷ୍ପତ୍ତି ମଧ୍ୟ ହୋଇଥିଲା ତାହା ମଧ୍ୟ କାର୍ଯ୍ୟକାରୀ କରାଯାଇପାରେ।